ରାଜ୍ୟ ଓ କେନ୍ଦ୍ର ସରକାର ମାଲାମାଲ ଯୋଜନା କରୁଛନ୍ତି କାହା ପାଇଁ? ଅସହାୟ ବିଧବା ବୃଦ୍ଧା ଝାଟିମାଟି କୁଡ଼ିଆ ଘରେ କାଟୁଛି ବୃଦ୍ଧା ଶାଶୁ ଓ ବୋହୂଙ୍କ ଜୀବନ। ଏ ହେଉଛି ଗରିବ ବୃଦ୍ଧାଙ୍କ ଅତି ସଂଘର୍ଷର କାହାଣୀ। ଅସହାୟ ବୃଦ୍ଧା ଓ ତାଙ୍କ ଝାଟିମାଟି ଘରକୁ ଦେଖି ଆପଣଙ୍କ ହୃଦୟ ବି ତରଳିଯିବ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅଗ୍ରଣ୍ୟ ପଞ୍ଚାୟତ ସନବାହାଲି ଗାଁରେ ରହୁଥିବା ପୂର୍ଣ୍ଣିମା ମିର୍ଦ୍ଧା ଏବଂ ତାଙ୍କ ବୋହୂ ହେତେଇ ମିର୍ଦ୍ଧା। ବୃଦ୍ଧା ପୂର୍ଣ୍ଣିମାଙ୍କ ବୟସ ପାଖାପାଖି 100 ହେଲାଣି, ହେଲେ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ କରାଯାଇଛି। ଗୋଡ଼ ହାତ ଭଲରେ ଚାଲୁନି, ଆଖିକୁ ଠିକ୍ସେ ଦେଖାଯାଉନି, ପେଟକୁ ମୁଠାଏ ଖାଇବାକୁ ଯୋଗାଡ଼ କରିପାରୁନଥିବା ବେଳେ ସରକାରଙ୍କ କୌଣସି ଯୋଜନା ତାଙ୍କୁ ମିଳିନାହିଁ। ଭତ୍ତାରୁ ନେଇ ଘର ଖଣ୍ଡିଏ ପାଇଁ ସବୁଠି ଗୁହାରି କରୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରୁଥିବା ବେଳେ ଏବେ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ପ୍ରଶାସନ ତୁରନ୍ତ ଏହି ବୃଦ୍ଧାଙ୍କୁ ସରକାର ଯୋଜନାରେ ଘର ଖଣ୍ଡିଏ ଓ ସରକାରୀ ସହାୟତା ଯୋଗାଇ ଦେଲେ ସେ ଭଲରେ ଚାଲିବେ ବୋଲି ଆକୁଳ ନିବେଦନ କରିଛନ୍ତି।
ଘର ଦ୍ୱାର ନି ମିଲବା, ଘର ଦ୍ୱାର ମିଲୁ, ଚଉଲ ମିଲୁ, ଭାତା ପଇସା ନି ମିଲବା କି ଚଉଲ ବି ନି ମିଲବା, ମିଲୁ ସାହାଯ୍ୟ ହତ ଗଲା। ମୁଁ ଖୁବ୍ ଗୁଲଗୁଲା ହଉଛେ, ମୁଇଁ ଖୁବ୍ ଅସୁବିଧା ପଡୁଛେ। ଜରିକେ ମୁଇଁ ଢାବିଛେ ଘରେ ପେନ୍ ମାରଲେ ନିକେ ଏବାର ଲୁସି ଏବାର ଲୁସି ଘର ନି ପାଇବା କହିଲେ ବି ଶୁନବାର୍ ନି ଗୋ। ହେ ଏନେ ତେନେ ତ ଯାଏସି ନା ଗୋ ମାଇ ଖେଇ ଯେନ୍ ଭିକା ମୁଠେ ଦେଲେ ଆନସେ ଆନସେ ବୁଢ଼ୀକେ ଦେସି ନି ହେଲେ ହେଲା ଖାନି ବି ଖୋ ହେନ୍ତି ବି ରହି ଯାଏସୁଁ। ଘରେ ଘୁରା ବି ନି ପାଇବା ପାଇଲେ ମୁଇଁ ହେତି ଗୁଲଗୁଲା ମୁଇଁ ନେଇ ହେତି ନା। ହେଲାକେ ତ କହୁଛେଁ ତ ଶୁନବାର୍ ନି। ହଁ ହଁ ବନେଇଦେମି କହସ ନି ବନେଇଦେବା, ଏମିତି ଗୁଲା ମୁଇଁ ଚଲୁଛେ। ମୁଇଁ ଚଲୁ କି ଭତ୍ତା ବି ନି ମିଲବା, ଥରେ ଖାଲି ଭତ୍ତା ମିଲୁଛେ ନା ନି ମିଲବା।
ଦେଖୁନ୍ ଆଜ୍ଞା, ମୁଇଁ ତ ଗୋଟେ ଗୋଟେ ଥର ଯାଇଥିଲି, ବାର ବାର ବି ମୁଇଁ ଯାଉଛେଁ ସେ ଗାଁକେ। ତ ସେ ପୂର୍ଣ୍ଣମୀ ମିର୍ଦ୍ଧା ଘରକେ ଗୋଟେ ତାର ପିଲା ଗୋଟେ କାଣା ସାପ ଚାବି ଦେଲା, ତ ମୁଇଁ ଯାଇଥିଲି। ତାର୍ କେହେ ନେଇନା, ସେ ପିଲା ମରିଗଲା। ମରିଗଲା ପରେ ଗୋଟେ ଦିନ ଫାଷ୍ଟ ଦିନ ଗଲି, ତାପରେ ହରିଶ୍ଚନ୍ଦ୍ର ଦେବା ଲାଗି ଆରୁ 3 ଦିନ ପରେ ଯେନ୍ ଦିନ ତେଲ କରୁଥିଲା ସେଦିନ ଗଲି ଆରୁ ହରିଶ୍ଚନ୍ଦ୍ର ପଇସା ଦେଇକରି ଆସଲି। ଦେଖିଲି ଯେ ମୋତେ ବହୁତ ଗୋଲଗୋଲା ଲାଗଲା। ତାର୍ ସେତ୍କି ବେଲକେ ତାର୍ ମିସେସ୍ ନେଇ ସେଇ ବାହାରେ ଯାଇଥିଲା, ଇଟ୍ ବନେଇ ବୋଲସନ୍, ଇଟ୍ ବନେଇ ଯାଇଥିଲା ବୋଲିକିରି ଘର ଗାଁର ଲୋକ ମାନେ କହିଲେ। ବୁଢ଼ୀ ଗୋଟେ ଯେନ୍ ଅବସ୍ଥାରେ ଅଛେ, ତାକେ ଦେଖବା ଲାଗି ଲୋକ୍ ଗୋଟେ ନେଇ କି ବସବା ଲାଗି ଜାଗା ଟିକେ ବି ନେଇ, ଘର ନେଇ, କିଛି ନେଇ। ତାର୍ ବହ ଆର୍ ସେ ବୁଢ଼ୀ ପୁରା ଏତେ ତାମାନେ ଉଠି ବସି ନାଇଁ ପାରୁଛେ ସେ ବୁଢ଼ୀ। ମୋକେ ବି ବହୁତ ଦୁଃଖ ଲାଗଲା। କାଁ କରବେ, ମୋର୍ ପଞ୍ଚାୟତରୁ ଯଦି କିଛି ଗୋଟେ ସୁବିଧା ଥିତା, ଘର ଗୋଟେ କି କେନ୍ ଘର ଗୋଟେ ଯଦି ସୁବିଧା ଥିଲା ଭଳିଆ ଥିତା ବୋଲେ ମୁଁ ସାଙ୍ଗେ ସାଙ୍ଗେ ଦେବାର ଭଳିଆ ମୁଇଁ ବ୍ୟବସ୍ଥା କରିଥିବି। ମୋତେ ବି ବହୁତ ଦୁଃଖ ଲାଗଲା। ହଁ, ବିଡ଼ିଓ ଆଗର ବିଡ଼ିଓକୁ କହିଥିଲି, ଲିଖିତ ଆକାରରେ ବି ଦେଇଥିଲି। ତ ମୋର ଜିପିର ଜଣେ ପୂର୍ଣ୍ଣମୀ ମିର୍ଦ୍ଧା ବୋଲିକରି ଜଣେ ଇ ଅବସ୍ଥାରେ ଅଛେ ବୋଲିକରି ତାର୍ ଫଟୋ ନେଇକରି ବି ମୁଇଁ ଦେଇଥିଲି, ଲିଖିତ ଆକାରରେ ମୁଇଁ ଦେଇଥିଲି, ଜଣେଇଥିଲି ନା ବିଡ଼ିଓକେ।
ଅସୁବିଧା ବେଲେ ତ ତାଙ୍କ କିଛି ଭାତା ଫାତା ବି ମିଲୁନି କି ଚାଉଳ ବି ମିଲୁନି। ସେ ଚାଉଳ ଥରେ ମିଲିଥିଲା ଆରୁ ଏବେ ବିଲକୁଲ ତ ମିଲୁନି ନା। ସେନୁ ଏବେ ସେ ତାଙ୍କର ବୋ ଗୋଟେ କାମ କବାର କରିଗଲେ ତ ଖାଉଛନ୍, ନେହେଲେ ସହଯୋଗୀ ଭଳିଆ ଇ ଘର ସେ ଘର ମାଗି ମାଗି ଖାଉଛନ୍। ଆଉ କେ
ତାଙ୍କର ଘରେ କିଏ କିଏ ଅଛନ୍ତି?
ତାଙ୍କର ଘରେ କିଏ ନାହିଁ, ଖାଲି ଖାଲି ଦୁଇ ଜଣ। ସେମାନେ ସେନା ହେଟା ପରେ କହୁଛନ୍ ଯେ ସହଯୋଗୀ ଅନୁସାରେ କିଛି ଲୋକେ ଦଉଛନ୍, କିଛି ଲୋକେ ନାହିଁ ବି ବୋଲିକରି ଫିରେଇ ଦଉଛନ୍। ତାଙ୍କର ଘର ଦୁଆର କିଛି ନାହିଁ। ଏ ବିଷୟ ସରକାରକେ ଜଣାଉଥିଲେ ବି ସେ ସରକାର ବି ଶୁଣୁନି।
ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ଏହି ଅସହାୟ ବୃଦ୍ଧାଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ସନବାହାଲିରୁ ହରେରାମ କରୁଆ, ଓଡ଼ିଶା ସଂକେତ।